ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଫେନ୍ସ ଏକାଡେମୀ ପରିବାରକୁ ସ୍ୱାଗତ ଜଣାଉଛି। ଦେଖ ପିଲାମାନେ, ଆଜି ଯେଉଁ ଆମେ ଟପିକ୍ କରିବା ସେଟା ହେବ ଆମର ସମ୍ପୂର୍ଣ୍ଣ ନୋବେଲ ପ୍ରାଇଜ୍ ଉପରେ। ଏକ୍ଜାମରେ ମ୍ୟାକ୍ସିମମ୍ ଚାନ୍ସେସ୍ ରୁହେ ଯେ ଯେକୌଣସି ଆୱାର୍ଡ଼ ମଧ୍ୟ ଗୋଟେ ସେ ପଚାରିପାରେ, ବଟ୍ ସେ ମଧ୍ୟରୁ ସବୁଠୁ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ହେଉଛି ଆମର ନୋବେଲ ପ୍ରାଇଜ୍, ଯେଉଁଟାକି ଆଜି ଆମେ କମ୍ ସମୟ ମଧ୍ୟରେ ଡିସ୍କସନ୍ କରି କମ୍ପ୍ଲିଟ୍ କରିବା। ଓକେ, ସର୍ଟ ଟାଇମ୍ରେ। ଦେଖ, ଯିବା ଟପିକ୍କୁ। ସବଜେକ୍ଟିଭ ପ୍ରଥମେ କରିବା, ପୁଣି କିଛି ଅବଜେକ୍ଟିଭ କ୍ୱେଶ୍ଚିନ୍ ମାରିବା। ଆସିଲା ପଏଣ୍ଟ କ'ଣ ଆମର? ଦେଖ ପିଲାମାନେ, ନୋବେଲ ପ୍ରାଇଜ୍। ନୋବେଲ ପ୍ରାଇଜ୍ ଦେଖ, ଇଏ କ'ଣ ନା ଏଷ୍ଟାବ୍ଲିଶମେଣ୍ଟ ତ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ, କେବେ ନୋବେଲ ପ୍ରାଇଜ୍ ଷ୍ଟାର୍ଟ ହେଲା। ତ ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖା ହେଇଛି ଏଠି, "It was established 1901", ମାନେ 1901 ମସିହା ହେଉଛି ଏହାର ଏଷ୍ଟାବ୍ଲିଶମେଣ୍ଟ ଡେ। ସେକେଣ୍ଡ ପଏଣ୍ଟ କ'ଣ ଦେଲା ଦେଖ ପିଲାମାନେ, "In five fields, but economic was added 1967. It was given started 1969." ତ କ'ଣ ହେଇଛି ନା ଆମର ଯେଉଁ ନୋବେଲ ପ୍ରାଇଜ୍ ଅଛି, ଯେତେବେଳେ ଇଏ ଏଷ୍ଟାବ୍ଲିଶମେଣ୍ଟ ହେଲା 1901 ମସିହାରେ, ଆମର ପାଞ୍ଚଟା ଫିଲ୍ଡରେ ନୋବେଲ ପ୍ରାଇଜ୍ ଦିଆଯାଉଥିଲା। କେତେଟା ଫିଲ୍ଡରେ? ପାଞ୍ଚଟା ଫିଲ୍ଡରେ। କିନ୍ତୁ ପରେ କ'ଣ ହେଲା, ଇକୋନୋମିକକୁ ପୁଣି ଆଡ଼୍ କରାହେଲା। ତାମାନେ ଆମର ଟୋଟାଲ କେତେଟା ଫିଲ୍ଡ ହେଲା ନା ଛଅଟା ଫିଲ୍ଡ ହେଲା। କେତେଟା ଫିଲ୍ଡ ହେଲା? ଛଅଟା ଫିଲ୍ଡ। ତ ଏବେ ତମେ ଦେଖ, ପାଞ୍ଚଟା ଫିଲ୍ଡ କ'ଣ କ'ଣ ଥିଲା ପିଲାମାନେ ନା ଯେଉଁ ଟାଇମ୍ରେ ପ୍ରଥମେ ନୋବେଲ ପ୍ରାଇଜ୍ ଦିଆଗଲା, ପ୍ରଥମେ ଦିଆଯାଉଥିଲା ଦେଖ ପିଲାମାନେ, ଫାର୍ଷ୍ଟ ହେଉଛି ଫିଜିକ୍ସରେ ଦିଆଯାଉଥିଲା। ସେକେଣ୍ଡ ପଏଣ୍ଟ ଆଉ କ'ଣ, କେମିଷ୍ଟ୍ରିରେ ଦିଆଯାଉଥିଲା। ଥାର୍ଡ ପଏଣ୍ଟ କ'ଣ ଆମର ମେଡ଼ିସିନରେ ଦିଆଯାଉଥିଲା। ଫୋର୍ଥ କ'ଣ ଆମର ଲିଟରେଚରରେ ଦିଆଯାଉଥିଲା। ଫିଫ୍ଥ ହେଉଛି ଆମର ପିସ୍ ପାଇଁ ଦିଆଯାଉଥିଲା, ରାଇଟ୍? ତାମାନେ ଏଇ ଯେଉଁ ପାଞ୍ଚଟା କେସ୍ରେ ଆମର ପ୍ରଥମେ ନୋବେଲ ପ୍ରାଇଜ୍ ଦିଆଯାଉଥିଲା। ପରେ ନେକ୍ସଟ ଟାଇମ୍ କ'ଣ ଆଡ଼୍ କରାଗଲା ସେ ଦେଇଛି ନା ଏଠି, "Economic was added in 1967." କିନ୍ତୁ ପରେ 6 ନମ୍ବର ଆମର ଆଡ଼୍ ହେଲା ଇକୋନୋମିକ୍। ତାମାନେ ବର୍ତ୍ତମାନ ଯେଉଁ ଆମର ନୋବେଲ ପ୍ରାଇଜ୍ ଦିଆଯାଉଛି, ଛଅଟା ଫିଲ୍ଡରେ ଆମର ନୋବେଲ ପ୍ରାଇଜ୍ ଦିଆଯାଉଛି। କ୍ଲିୟର ଏଥର? ଥାର୍ଡ ପଏଣ୍ଟ ଦେଲା ପିଲାମାନେ ଦେଖ, "The Nobel Prize given the day in December 10." December 10 ତାରିଖରେ ଆମର ନୋବେଲ ପ୍ରାଇଜ୍ ଦିଆଯାଏ। କେଉଁ ତାରିଖରେ? ଡିସେମ୍ବର 10 ତାରିଖ। Next point, the Nobel Prize five prize ceremonies take place in Stockholm. ଯେଉଁ ପାଞ୍ଚଟା ନୋବେଲ ପ୍ରାଇଜ୍ ଦିଆଯାଉଥିଲା ପ୍ରଥମେ ବା ଏବେ ମଧ୍ୟ ଯେଉଁ ଛଅଟା ନୋବେଲ ପ୍ରାଇଜ୍ ମଧ୍ୟରୁ ପାଞ୍ଚଟା ନୋବେଲ ପ୍ରାଇଜ୍କୁ ଗୋଟେ ପ୍ଲେସ୍ରେ ଦିଆଯାଉଛି। ଯେଉଁ ପରେ ଆମର ଇକୋନୋମିକଟା ଆଡ଼୍ ହେଇଥିଲା, ତାକୁ ପୁଣି ଅଲଗା ପ୍ଲେସ୍ରେ ଆୱାର୍ଡ଼ଟା ଦିଆଯାଉଛି। ତ ଯେଉଁ ପାଞ୍ଚଟାକୁ ଦିଆଯାଉଛି, ତାକୁ ଷ୍ଟକହୋମରେ ଦିଆଯାଉଛି। କେଉଁ ଦେଶର? ସ୍ୱିଡେନର ପାଞ୍ଚଟାକୁ। ଓକେ, କିନ୍ତୁ ଯେଉଁ ପିସ୍ ଆୱାର୍ଡ଼ଟା ଅଛି, ଯେଉଁ ଶାନ୍ତି ପାଇଁ ଦିଆଯାଉଛି ଆମର, ସେଟା ଆମର ନରୱେରେ ଅଛି। କେଉଁଠି ଅଛି ଆମର ଏଠି? ନରୱେରେ। ବୁଝିପାରୁଛ? ଏଥିମଧ୍ୟରୁ ଦେଖ, ବେଳେବେଳେ ତୁମେ କନଫ୍ୟୁଜ୍ ହେବ କ'ଣ ନା ଯେଉଁ ପରେ ଯେଉଁ ଏଡ୍ ହେଲା, ମୁଁ ମଝିରେ ଟିକେ ମିଷ୍ଟେକ୍ କରିଦେଲି। ଯେଉଁ ପରେ ଏଡ୍ ହେଲା ମାନେ ଯେଉଁ ଇକୋନୋମିକ୍ ଲାଷ୍ଟରେ ଏଡ୍ ହେଲା, ମାନେ ୟାକୁ ଅଲଗା ପ୍ଲେସ୍ରେ ଦିଆଯାଉନି। ପିସ୍ ଯେଉଁ ଶାନ୍ତି ପାଇଁ ଦିଆଯାଉଛି, ୟାକୁ ଅଲଗା ପ୍ଲେସ୍ରେ ଦିଆଯାଉଛି, ଅନ୍ୟ ପାଞ୍ଚଟାକୁ ଗୋଟେ ପ୍ଲେସ୍ରେ ଆୱାର୍ଡ଼ ଦିଆଯାଉଛି। କ୍ଲିୟର? ମୁଁ ଡିସପ୍ଲେ ଟିକେ କ୍ଲିନ୍ କରିଦେଉଛି। ଓକେ, ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବା। Alfred Nobel will stated that 94 of the total cost to be used to establish the Nobel Prize. ବୁଝିପାରିଲ? 94% ଟୋଟାଲ ଆସେଟ୍ର ୟୁଜ୍ ହେଉଛି କ'ଣ ଏଷ୍ଟାବ୍ଲିଶ କରିବା ପାଇଁ ନୋବେଲ ପ୍ରାଇଜ୍। ନେକ୍ସଟ ପଏଣ୍ଟ ହେଲା, cash prize of Nobel Prize in Indian rupees 8.1 crore. ଯେଉଁ ନୋବେଲ ପ୍ରାଇଜ୍ ମିଳୁଛି, ତାକୁ ଯଦି ଆମେ ଇଣ୍ଡିଆନ୍ ରୁପିରେ କନଭର୍ଟ କରିବା ଯେ ସାର୍, ତମେ ଭାବିବ ସାର୍ କେତେ ଟଙ୍କା ଦିଆଯାଉଛି ନୋବେଲ ପ୍ରାଇଜ୍ରେ ନା 8.1 କ୍ରୋର୍, ମାନେ ଆପ୍ରୋକ୍ସିମେଟଲି ଆମର 8 କୋଟି ଟଙ୍କା ଦିଆଯାଉଛି। କ୍ୟାଟେଗୋରୀ ଦେଖ, କ୍ୟାଟେଗୋରୀ ମୁଁ ତମକୁ ଫ୍ରଣ୍ଟରେ ବୁଝେଇ ଦେଇଥିଲି, ଫିର୍ ବି ଏଠି ଦେଇଛି ଦେଖ, chemistry, peace, literature, physics, medicine, economic. ହେଲା, କେତେଟା ହେଲା? A 1, A 2, 3, 4, 5, 6, ଛଅଟା ଫିଲ୍ଡ ଆମର ଦିଆଯାଉଛି। ଠିକ୍ ଅଛି। Each weighing approximately 200 gram and with a diameter of 66 mm were made 23 karat gold. 23 carat gold ରେ ବନା ହେଇଥାଉଛି। ଓକେ, ଆଉ ତାର ଡାୟାମିଟର ଆଉ ଆମର କ'ଣ ୱେଇଂ ମାନେ ଓଜନଟା ଦେଇଛି, right? All medal weight 175 gram except the medal in economic sense that weight about 185 gram. ସବୁ ଯାକ one approximately ଏଇଟା 200 ଗ୍ରାମ ଦେଲା, ବଟ୍ ସବୁ ଯାକ 175 ଗ୍ରାମ। ଓକେ, ବଟ୍ ଯୋଉ ଇକୋନୋମିକ୍ ଦିଆହଉଛି ସେ କ'ଣ ନା 185 ଗ୍ରାମ। ନେକ୍ସଟ ଦେଖ ପିଲାମାନେ, ସେଟା ଥିଲା କିଛି ଆମର ତଥ୍ୟ ନୋବେଲ ପ୍ରାଇଜ ଉପରେ। ଏବେ ସେକେଣ୍ଡ ଦେଲା, It is so far 11 Indians people have received Nobel Prize. Nobel Prize ତ ବହୁତ ଲୋକଙ୍କୁ ମିଳୁଛି ନା ନାଇଁ ସବୁ ବର୍ଷ?
ମାନେ ଏବେକୁ ଯଦି କାଉଣ୍ଟ କରିବା, ବହୁତ ଲୋକଙ୍କୁ ମିଳିଛି, ବହୁତ ଦେଶର ମଧ୍ୟ ମିଳିଛି, ବଟ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ଜାମର ଇଣ୍ଡିଆର କାହାକୁ କାହାକୁ ନୋବେଲ ପ୍ରାଇଜ୍ ମିଳିଛି। ତ ଦେଲା it is so far 11 Indians, 11 ଜଣ ଭାରତୀୟଙ୍କୁ ବର୍ତ୍ତମାନ ସୁଦ୍ଧା ନୋବେଲ ପ୍ରାଇଜ୍ ମିଳିଗଲାଣି। 11 ଜଣ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ରବୀନ୍ଦ୍ରନାଥ ଟାଗୋର କୋଉ ଫିଲ୍ଡରେ ପାଇଛନ୍ତି? ଲିଟରେଚର କ୍ଷେତ୍ରରେ। କେବେ ପାଇଛନ୍ତି? 1930। ଠିକ ଅଛି। ଶ୍ରୀ ଚନ୍ଦ୍ରଶେଖର ଭେଙ୍କଟରମଣ ଫିଜିକ୍ସରେ ପାଇଛନ୍ତି 1930ରେ। ହରଗୋବିନ୍ଦ ଖୁରାନା ମେଡିସିନରେ ପାଇଛନ୍ତି 1968ରେ। ମଦର ଟେରେସା ଶାନ୍ତି ପାଇଁ ପାଇଛନ୍ତି 1979ରେ। ତ ଏମିତି ସମସ୍ତେ ଅଛନ୍ତି ନା ନାହିଁ? କୈଳାସ ସତ୍ୟାର୍ଥୀ ପାଇଛନ୍ତି ଶାନ୍ତି ପାଇଁ 2014ରେ। ତାମାନେ ତମକୁ ଏ ସବୁ ଗୁଡ଼ାକ ମନେ ରଖିବା ପାଇଁ ପଡ଼ିବ। ଠିକ ଅଛି। ଦେଖ, ଏବେ ଯିବା 1901 ଯେଉଁ ପ୍ରଥମ ନୋବେଲ ପ୍ରାଇଜ୍ ମିଳିଲା, ହେଲା, କାହାକୁ କାହାକୁ ମିଳିଲା, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଫିଜିକ୍ସରେ ମିଳିଲା କାହାକୁ? ରଣ୍ଟଜେନ୍। କାହାକୁ ମିଳିଲା? ରଣ୍ଟଜେନ୍। କେମିଷ୍ଟ୍ରି ଜାକୋଫ। କେମିଷ୍ଟ୍ରି କିଏ? ଜାକୋଫ। ଫିଜିଓଲୋଜି और ମେଡିସିନରେ କାହାକୁ ମିଳିଲା? ବେହେରିଂ। କାହାକୁ ମିଳିଲା? ବେହେରିଂ। ଛୋଟ ଛୋଟ ନାଁ ଗୁଡ଼ା ମନେ ରଖିବ, ଏତେ ବଡ଼ ନାଁ ମନେ ରଖିବା ଦରକାର ନାହିଁ। ଲିଟରେଚରରେ କାହାକୁ ମିଳିଲା? ସୁଡଲି ପ୍ରୁଡହୋମ୍, ନା ନାଇଁ? ସୁଡଲି ପ୍ରୁଡହୋମ୍। ପିସ୍ ପାଇଁ କାହାକୁ ମିଳିଲା? ହେନରୀ ଡୁନାଣ୍ଟ ଆଣ୍ଡ ଫ୍ରେଡରିକ୍ ପ୍ୟାସି। ଇକୋନୋମିକରେ କାହାକୁ ମିଳିଲା ନା ରାଗନାର ଫ୍ରିସ୍ ଆଣ୍ଡ ଜନ୍ ଟିମ୍ବରଜେନ୍, ରାଇଟ୍? 1901 ମସିହାରେ ପ୍ରଥମେ ଏତିକି ମିଳିଥିଲା, ରାଇଟ୍? ନେକ୍ସଟ ଦେଖିବା। ଓକେ, ଦେଖ, ଏ ପାଞ୍ଚଟା 1901ରେ ମିଳିଲା, ବଟ୍ ଯୋଉ ଇକୋନୋମିକ ମିଳିଛି ନା, ତମେ ଭାବିବ ସାର୍ ଏଇଟା ହେଲେ 1901ରେ ଦେଲା, ବ୍ରାକେଟରେ ଲେଖା ହେଇଛି ନା 1969ରେ, କାହିଁକିନା ଇକୋନୋମିକ ଏଷ୍ଟାବ୍ଲିଶ ହେଇନଥିଲା ନା ଦେବା ପାଇଁ। ଦେଖ, ଏବେ ଫାଷ୍ଟ ତ କାହାକୁ ମିଳିଲା ଇମ୍ପୋର୍ଟାଣ୍ଟ। ଏବେ ଲାଷ୍ଟ ଟାଇମ୍ 2023 ମସିହାରେ କାହାକୁ ମିଳିଲା? ଫିଜିକ୍ସରେ କାହାକୁ ମିଳିଲା? ହେଲା, ଏଗୋଷ୍ଟିନି, କ୍ରାଉସ୍। ହେଲା, ଆମର କେମିଷ୍ଟ୍ରି ମିଳିଲା, ସବୁ ଫରେନର ମାନଙ୍କୁ ମିଳିଛି ନା ନାଇଁ? ଲିଟରେଚରରେ ମିଳିଛି ଜନ୍ ଫସି। ପିସ୍ରେ ମିଳିଛି କ'ଣ? ନର୍ଗେସ୍ ମହମ୍ମଦୀ। ଏ ସମସ୍ତଙ୍କୁ 2023 ମସିହାରେ ମିଳିଛି। ତମେ ବେଳେବେଳେ ଭାବୁଥିବ ସାର୍ 2023 ମସିହା କି 1901 ମସିହା ହଉ, ଫରେନରର ନାଁ ଗୁଡ଼ାକ ପଢ଼ିବାଟା ବହୁତ ମୁସ୍କିଲ ହେଉଛି। ଯେହେତୁ ମୁଁ ପ୍ରୋବ୍ଲେମ୍ ହେଉଛି ବା ମନେ ରଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆମର ୟୁଟ୍ୟୁବରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି ନା ନାଇଁ ମନେ ରଖିବା ପାଇଁ? ଖାସ କରି ଆମର କ୍ରେଜି ଜିକେ ଟ୍ରିକ୍, ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ଚ୍ୟାନେଲ୍ ଅଛି, ହେଲା, ଯେଉଁଟାକି ତୁମେ ଫଲୋ କରିପାରିବ। ମାନେ ଏମାନଙ୍କୁ କେବଳ ମନେ ରଖିବା ପାଇଁ, ସେମାନେ ବଢ଼ିଆ ବଢ଼ିଆ ଟ୍ରିକ୍ ତୁମକୁ ଦେବେ, ହେଲା। ନେକ୍ସଟ ଡିସ୍କସ୍ କରିବା କ୍ୱେଶ୍ଚିନ୍ ପିଲାମାନେ। Who from the following is an awardee of both Nobel Prize and Bharat Ratna? Both Nobel Prize ଆଉ ଭାରତ ରତ୍ନ ୟାଙ୍କ ମଧ୍ୟରୁ କାହାକୁ ମିଳିଛି? କାହାକୁ ମିଳିଛି ପିଲାମାନେ? ମଦର ଟେରେସା। କାହାକୁ ମିଳିଛି? ମଦର ଟେରେସା। ୟାଙ୍କୁ ନୋବେଲ ପ୍ରାଇଜ ବି ମିଳିଛି, ଭାରତ ରତ୍ନ ବି ମିଳିଛି। ମଦର ଟେରେସାଙ୍କୁ ନୋବେଲ ପ୍ରାଇଜଟା କେବେ ମିଳିଲା? 1979ରେ ମିଳିଲା। କେବେ ମିଳିଲା? 1979ରେ। ଭାରତ ରତ୍ନ କେବେ ମିଳିଲା? 1908ରେ ମିଳିଲା। କାହାକୁ? ମଦର ଟେରେସା। ମହାତ୍ମା ଗାନ୍ଧୀ ଟୋଟାଲ କିଛି ମିଳିନି। ନୋମିନେଟ୍ ହେଇଛନ୍ତି ନୋବେଲ ପ୍ରାଇଜ ପାଇଁ ଚାରି ପାଞ୍ଚ ଥର, ବଟ୍ କିଛି ହେଲେ ମିଳିନି ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍, ଆନ୍ସରଟା କ'ଣ ହେବ? Mother Teresa. Who was the first Nobel Prize winner from India? ଭାରତରୁ ପ୍ରଥମ ନୋବେଲ ପ୍ରାଇଜ କିଏ ପାଇଥିଲେ? ଭାରତରୁ କିଏ ପାଇଥିଲେ? ତମେ ଏଇଟା ସମସ୍ତେ ଜାଣିପାରିଥିବ। କିଏ ପାଇଥିଲେ? କମେଣ୍ଟ ସେକ୍ସନରେ ଜଣାଅ, ହେଲା। ଯେ ଏଟା ତ ଲାଇଭ୍ କ୍ଲାସ୍ ନାହିଁ, ଆଉ କମେଣ୍ଟ ସେକ୍ସନ କେମିତି ଜଣେଇ ପାରିବ? ଜଣେଇ ତ ପାରିବନି ନା ନାଇଁ? ତ କିଏ ପାଇଥିଲେ ପିଲାମାନେ? ହଁ, ରବୀନ୍ଦ୍ରନାଥ ଟାଗୋର। କିଏ ପାଇଥିଲେ? ରବୀନ୍ଦ୍ରନାଥ ଟାଗୋର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚलो। Which of the following pairs won the Nobel Prize Peace Prize 2014? 2014 ମସିହାରେ କେଉଁ ଯୋଡ଼ିଙ୍କୁ ନୋବେଲ ପ୍ରାଇଜ ମିଳିଥିଲା? ଦେଖ, 2014 ଆସିଲା ମାନେ ତମେ ଡାଇରେକ୍ଟ ଜାଣିଛ କିଏ? କୈଳାସ ସତ୍ୟାର୍ଥୀ ଆଉ ମାଲାଲା ୟୁସୁଫ, ନା ନାଇଁ? କିଏ? କୈଳାସ ସତ୍ୟାର୍ଥୀ, ମାଲାଲା ୟୁସୁଫ, ହେଲା। Next, in which of the following fields in the Nobel Prize not given? କୋଉ ଫିଲ୍ଡରେ ନୋବେଲ ପ୍ରାଇଜ ଦିଆହଉନି? ମେଡିସିନରେ ଦିଆହଉଛି, ଫିଜିକ୍ସରେ ଦିଆହଉଛି, ମ୍ୟାଥମେଟିକ୍ସରେ ଦିଆହଉନି, କେମିଷ୍ଟ୍ରିରେ ଦିଆହଉଛି। ତମର ଆନ୍ସର କ'ଣ ହବ ଆମର? ଅପସନ୍ ସି। କ୍ଲିୟର? ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Nobel Prize of Economics was instituted by dash. Nobel Prize Economics Nobel Prize ଦିଆହଉଛି, ହେଲା, ସେ କାହା ଦ୍ୱାରା ଇନଷ୍ଟିଟ୍ୟୁଟ୍ ହେଇଛି? କହିପାରିବ ପିଲାମାନେ, କାହା ଦ୍ୱାରା ହେଇଛି? ନୋବେଲ କମିଟି, ଆଲଫ୍ରେଡ ନୋବେଲ ନା ସ୍ୱିଡେନ ସେଣ୍ଟ୍ରାଲ ବ୍ୟାଙ୍କ ନା ୱାର୍ଲଡ ବ୍ୟାଙ୍କ? କାହା ଦ୍ୱାରା ଦିଆଯାଉଛି? କ'ଣ ହବ ଆନ୍ସର? ଆନ୍ସର ହବ ଆମର ସ୍ୱିଡେନ ସେଣ୍ଟ୍ରାଲ ବ୍ୟାଙ୍କ। କ୍ଲିୟର? କ'ଣ ହବ? Sweden Central Bank. Next question ଦେଲା, who has been award the Nobel Prize twice? ୟାଙ୍କ ମଧ୍ୟରୁ କିଏ ଦୁଇଥର ନୋବେଲ ପ୍ରାଇଜ ପାଇଛନ୍ତି? ହେନରୀ ଡୁନାଣ୍ଟ ନା ଜେନିଫର ଲୁଇସ୍ ଗ୍ଲକ୍ ନା ଜନ୍ ବାର୍ଡିନ୍? କିଏ ହବ ଆନ୍ସର ଆମର? ଜନ୍ ବାର୍ଡିନ୍, right. Next, who won the first Nobel Prize in the field of କେମିଷ୍ଟ୍ରି କିଏ? ଜାକବ। ଏବେ ପଢୁଥିଲେ ନା 1901 ମସିହାରେ ଜାକବ ନାଁ ଆସିଥିଲା ନା ନାଇଁ? ଜାକବ ପାଇଥିଲେ। The Nobel Prize was instituted by the country, କୋଉ କଣ୍ଟ୍ରି ଦ୍ୱାରା? ସ୍ୱିଡେନ। ଏଟା ଫାର୍ଷ୍ଟ ଲାଇନରେ ଏକା ଅଛି ନା ନାଇଁ? ପଢିଲେ ଆମେ ପିଡିଏଫ ରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିଲ ପିଲାମାନେ? Who was the first Asian to receive Nobel Prize? ଏଠି ବୋଲ୍ଡ ଲେଟର କରାଯାଇଛି ତୁମ ପାଇଁ, ଇଜି ପାଇଁ। Okay, Rabindranath Tagore. The first Pakistan to receive Nobel Prize, ପାକିସ୍ତାନର କିଏ ଆମର ପ୍ରଥମ ନୋବେଲ ପ୍ରାଇଜ ପାଇଛି? କିଏ? ଅବଦୁଲ ସଲାମ। କିଏ ପାଇଛି? ଅବଦୁଲ ସଲାମ। ନେକ୍ସଟ ଦେଖ, Who was first woman to win a Nobel Prize? ପ୍ରଥମ ମହିଳା ଯିଏକି ପ୍ରଥମ ନୋବେଲ ପ୍ରାଇଜ ପାଇଛନ୍ତି କିଏ? Marie Curie. Okay, କିଏ? Marie Curie. Who was the first Indian woman to win Nobel Prize? ଭାରତର କିଏ ପ୍ରଥମ ପାଇଲେ? କିଏ? ମଦର ଟେରେସା। କିଏ ପାଇଛନ୍ତି? ମଦର ଟେରେସା। ଠିକ ଅଛି ପିଲାମାନେ, ନୋବେଲ ପ୍ରାଇଜର କମ୍ପ୍ଲିଟଲି ଆମେ ପଢିଲେ। ପୁଣି ଗୋଟେ କ୍ଲାସରେ ଆମେ ଏସିଆନ୍ ଗେମ୍କୁ କମ୍ପ୍ଲିଟ୍ କରିବା।